ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ, ରାମ ନାମେ ମଜା ଭାଇ, ହରି ନାମେ ମଜା ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆଶିଷ ଦାୟିନୀ ପୁଣ୍ୟମୟୀ ମୋର ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ତତ୍ତ୍ୱ ବିଷୟ ମୂଢ଼ ପଣେ ସଂସାର ସତ୍ୟ ବୋଲି ମଣେ। ସତ୍ୱ ଗୁଣରୁ ଋଷି ଦେବ, ରଜରୁ ଅସୁର ମାନବ। ତମୋ ତେର୍ଯ୍ୟକ ଭୂତ ଜାତ କର୍ମ ଭ୍ରମଣ ତିନି ମତ। ଯେସନେ ନୃତ୍ୟ ଗୀତ ତାନ ଦେଖି ଶିଶୁର ହୋଏ ମନ। ତାହାର ପ୍ରାୟ ନାଚେ ଗାଏ ସେ ରୂପେ ଆତ୍ମା ଥାଇ ଦେହେ। ନିଶ୍ଚଳ ବୃକ୍ଷ ଛାୟା ଯେହ୍ନେ ଚଞ୍ଚଳ ଜଳର କମ୍ପନେ। ଭ୍ରମିଲେ ନେତ୍ରେ ପ୍ରାଣୀଙ୍କର ଢମ୍ପ ଅନର୍ଥ ଭୂମଣ୍ଡଳ। ଭ୍ରମଇ ଯେତେ ଭୂମଣ୍ଡଳ ଭ୍ରମିଲେ ନେତ୍ର ପ୍ରାଣୀଙ୍କର। ସ୍ୱପ୍ନେ ଅନର୍ଥ ଦେଖି ଯେତେ ଜନ୍ମ ମରଣ ଏହି ମତେ। କେବେ ହେ ନୁହଇ ଏ ସତ୍ୟ, ଏ ମୋର ମାୟା ବିକଳ୍ପିତ। ଏଣୁ ତୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ ସ୍ଥିର କର। ଏଣୁ ଏ ଲୋକ ଧର୍ମ ଯେତେ ମିଥ୍ୟା ବିଚାରି ଘେନି ଚିତେ। ହା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି।
କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଯେଣେ ତରିଲେ ବ୍ରଜ ନାରୀ।
ଆରେ ହେ ଅବୋଲକରା, ନିଶ୍ଚଳ ବୃକ୍ଷ ଛାୟା ଯେହ୍ନେ ଚଞ୍ଚଳ ଜଳର କମ୍ପନେ।
ସାଆନ୍ତେ। ବୁଝିପାରିଲେ ସାଆନ୍ତେ?
ମତେ କହିଲୁ, ପୋଖରୀ କୂଳରେ ଗୋଟେ ଗଛ ଅଛି।
ବରଗଛଟେ ଅଛି ଆଉ।
ଆଁ?
ବରଗଛ।
ସୂର୍ଯ୍ୟଙ୍କ କିରଣରେ ଏ ଗଛର ଛାଇଟା ପାଣିରେ ପଡ଼ିଛି।
ହଁ, ପଡ଼େ ଆଉ।
ଆଁ?
ପଡ଼େ ଆଉ।
ଯୋଉଠି ପାଣିରେ ଛାଇଟା ପଡ଼ିଥବ, ସେ ଛାଇ ଜାଗାକୁ ତୁ ଗୋଟେ ଗୋଡ଼ି ପକେଇଦବୁ।
ହଁ, ଗୋଟେ ପକେଇଦେବା ଆଉ।
ପାଣିକି ପକେଇଦବୁ।
ପକେଇଦେବା ଆଉ।
ପକେଇଦେଲେ ସେ ଛାଇଟା ଏମିତି ହଲିବ ନା ହଲିବନି?
ହଁ, ଗୋଟେ ତରଙ୍ଗ ସୃଷ୍ଟି ହବ ଆଉ।
ଛାଇଟା ହଲେ ନା ହଲେନି ପାଣିରେ?
ଯେମିତି ସମୁଦ୍ର ଢେଉ ମାରିଲେ ସେଭଳିଆ ଢେଉ ମାରି ମାରି ଚାଲିବ ଆଉ।
ଗଛଟା ହଲେ କି?
ସାନ୍ତେ, ନା ତ।
ଗଛର ଛାଇଟା ହଲେ କି?
ନା ତ।
ତାହେଲେ ପାଣିରେ ଛାଇଟା ପଡ଼ିଥିବ, ଗୋଡ଼ିଟେ ପକେଇଲେ ସେ ପାଣି ସେ ଛାଇଟା କାହିଁକି ହଲେ?
ସେ ତ କଣ କରିବୁ ନିଦ୍ର?
କାହିଁକି ହଲେ?
ସାନ୍ତେ।
ଓ।
ବଡ଼ ଅକଳିଆ କଥା ଗୋଟା।
ଯେମିତି ଛାଇ ନାଚେନି, ଛାଇ ହଲେନି, ଗଛ ହଲେନି, କିନ୍ତୁ ପାଣିରେ ଟେକାଟିଏ ପକେଇଦେଲେ ସେମିତି ସିଏ ନାଚିଯାଏ, ହଲିଯାଏ।
ଗୋଟେ ତରଙ୍ଗ ସୃଷ୍ଟି ହୁଏ ଆଉ।
ଜନ ଜଗତରେ ଯେତିକି ମଣିଷ ଅଛନ୍ତି, ତାଙ୍କ ଆଖି ପାଇଁ ସେମାନେ ନାଚୁଛନ୍ତି। କଣ କହିଲା ଏଠି? ଭ୍ରମିଲେ ନେତ୍ର ପ୍ରାଣୀଙ୍କର ଭ୍ରମଇ ଜେନେ ଭୂମଣ୍ଡଳ। ଆମ ଆଖିଟା ଆମେ ବର୍ତ୍ତମାନ ସାମ୍ନାରେ ଦେଖୁଛନ୍ତି, ଏଇଟା ଏପଟକୁ ବୁଲେଇଦବା, ଆଉ ଗୋଟେ ଦେଖିବା, ହେପଟକୁ ବୁଲେଇଦବା, ଆଉ ଗୋଟେ ଦେଖିବା।
ସାନ୍ତେ।
ଆଁ?
ସାନ୍ତେ।
ଆଖି ଯେମିତି ଚାରିଆଡ଼େ ବିଭିନ୍ନ ପ୍ରକାର ଜିନିଷ ଦେଖୁଥାଏ, ସବୁବେଳେ ହଲୁଥାଏ।
ଗୋଟେ ନାଚି ନାଚିକି ଆଉ।
ଆଁ? ଅବଲୋକରା।
ସାନ୍ତେ।
ଆଖି କେଇଟା ତୋର?
ଆଖି ପୁରା ଦିଟା।
ଆଁ?
ଦିଟା ଆଖି, ଆଉ କଣ ଚାରି ଛଅଟା ହବ?
ଓଡ଼ିଆ ଭାଗବତ ବେଦ ବଚନ ଗୁରୁ ମତ ଏବେନି ବିପ୍ରଙ୍କର ନେତ୍ର ଏକ ଭାବେ କଣା ହୋଇ ଦୁଇ ଭାବେ ଅନ୍ଧ ସେହି। ବେଦ ବଚନ ଗୁରୁ ମତ ଏବେନି ଜ୍ଞାନୀଙ୍କର ନେତ୍ର ଏକ ଭାବେ କଣା ହୋଇ ଦୁଇ ଭାବେ ଅନ୍ଧ ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି।
ପ୍ରେମ କରନ୍ଦ ପାନ କରି କରିଲେ ବ୍ରଜ ନାରୀ।
ଭାଗବତ କଣ କହେ? ଏବେ ଚିତ୍ତେ ତୁନ ଘେନ କେ ଅବା କରେ ଅପମାନ, ଭର୍ତ୍ସନ ତର୍ଜନ ତାଡ଼ନ କେ ଅବା କରେ ନିନ୍ଦା ଗାନ, କେ ଅବା କରେ ନିନ୍ଦା ସ୍ତୁତି, କେ ଉପହାସେ ବା ହସନ୍ତି, କେ ଅବା ବଳେ ଧରେ ଧନ ନାଶେ, କେ ମାରେ କେ ବା ବାନ୍ଧେ ରୋଷେ। ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେବଳେ ତୋଳି କଚାଡ଼ନ୍ତି, ତଥାପି ଧୀର ମହାଶୟ ନିଷ୍କାମ ଗଭୀର ହୃଦୟ। ଯେ ପ୍ରାଣୀ ନିନ୍ଦା ସ୍ତୁତି ସହେ ଅଦୃଷ୍ଟ ମାନି ସ୍ଥିର ରହେ, ଈଶ୍ୱର ନିଷ୍ଠ ତତ୍ପରେ ଆତ୍ମାକୁ ଆପଣେ ଉଦ୍ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରାୟଣ।
ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି କରିଲେ ବ୍ରଜ ନାରୀ।
ଅବଲୋକରା।
ସାନ୍ତେ।
ଗୋଟେ କଥା ମନେ ରଖିବୁ ବାପା।
ଶାନ୍ତି।
ଭାଗବତ ଟିକେ ସକାଳୁ ସକାଳୁ କାନରେ ବାଜିଲେ
ଦେହ ପବିତ୍ର ହେଇଯିବ ସାନ୍ତେ।
ଆଁ?
ମନ ପବିତ୍ର ହେଇଯିବ, ଶରୀର ପବିତ୍ର ହେଇଯିବ।
ଏ ଅବଲୋକରା।
ଶାନ୍ତି।
ଭାଗବତ ଆମକୁ ଗୋଟିଏ କଥା ହିଁ ଶିକ୍ଷା ଦେଇଥାଏ।
ସେ ଗୋଟିଏ କଥା କଣ ସାନ୍ତେ?
ଖାଲି ଭାଗବତ ନୁହଁ, ଗୀତା କହ, ଭାଗବତ କହ, ଅଷ୍ଟାଦଶ ପୁରାଣ କହ, ବେଦ କହ, ବେଦାନ୍ତ କହ, ଉପନିଷଦ କହ, ଦର୍ଶନ କହ, ତର୍କଶାସ୍ତ୍ର କହ, ଯାହା କହ,
ଯେତେ ଦୁନିଆରେ ଅଛି,
ଗୋଟିଏ ଜିନିଷ ଆମକୁ ଶିକ୍ଷା ଦିଅନ୍ତି ସମସ୍ତେ, କଣ?
କଣ ସାନ୍ତେ?
ସତ କୁହ, ଶତ୍ରୁକୁ ଜିଣ।
ହଁ।
ମିଛ କୁହନି କି ପାପ କରନି।
ଛୁଆମାନେ କହନ୍ତି, ସତ କହିନେ ଜଗନ୍ନାଥ, ମିଛ କହିନେ ମହାପାପ।
ଛୋଟ ଛୁଆମାନେ ଗୀତ ଗାଆନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ମରିବି।
ଆରେ ଅବଲୋକରା।
ଶାନ୍ତି।
ସତଟା କେମିତିଆ ଜିନିଷ ଜାଣିଛୁ ନା?
ସତ କଥାଟା ତ ପ୍ରତ୍ୟେକ ଶାନ୍ତି।
ଶୁଣ।
ତତେ ମୁଁ 6ଟା ଶ୍ଲୋକ ଆଜି ଗାଇକି କହିବି ସତ କଣ। 6ଟା ଶ୍ଲୋକ।
6ଟା ଶ୍ଲୋକ।
କଣ? ଦିନେ ଦୁର୍ବାସା ଋଷି, ପାଣ୍ଡବ ମାନେ ତ ଅଜ୍ଞାତ ବନବାସରେ ଅଛନ୍ତି, ଋଷି ଦୁର୍ବାସାଙ୍କୁ ଦିନେ ଦୁର୍ଯ୍ୟୋଧନ ପଠେଇଲା।
ଶାନ୍ତି।
ଆରେ ପାପି ଲୋକ ଯିଏ ସବୁବେଳେ ପାପରେ ମିଛରେ ତାର ମନ। ଦୁର୍ବାସା ଋଷି ଦୁର୍ଯ୍ୟୋଧନ ଜାଣିଛି ଏ ଯଦି ରାଗିବେ ଇଏ କାହାରି ନୁହଁ, ଇଏ ଅଭିଶାପ ଦେଇଦେବେ।
ହଁ, ଟିକା ଋଷି।
ଦୁର୍ବାସାଙ୍କୁ ପଠେଇଲା, କହିଲା ତମେ ଯା, ଆପଣ ଯାଆନ୍ତୁ ମହର୍ଷି, ପାଣ୍ଡବ ମାନଙ୍କୁ ଗୋଟେ ଏମିତିଆ ଜିନିଷ ମାଗିବେ ଯେମିତି ସେମାନେ ଦେଇ ନ ପାରିବେ। ସେ ସମୟଟା ହଉଛି ଶୀତ ଦିନ। ଆରେ ଶୀତ ଦିନରେ ଆମ୍ବ, ପାଚଲା ଆମ୍ବ ମିଳିବ?
ସାନ୍ତେ, ବୈଶାଖ ଜ୍ୟେଷ୍ଠରେ ପାଚିଲା ଆମ୍ବ ନା ଶୀତ ଦିନ କୁଆଡ଼େ ଆସିବ?
ଶୀତ ଦିନରେ ପାଚିଲା ଆମ୍ବ ମିଳିବ?
ବଉଳ ହେନା ଯେ ହେଇନଥିବ ଗଛର।
ଦୁର୍ବାସା ଆସି ପହଞ୍ଚିଗଲେ। ପାଣ୍ଡବ ମାନେ ଅଜ୍ଞାତ ବାସରେ ଅଛନ୍ତି, ଜଙ୍ଗଲରେ ରହୁଛନ୍ତି। ଦୁର୍ବାସା ପହଞ୍ଚିଗଲେ, କହିଲେ ଯୁଧିଷ୍ଠିର, ମୁଁ ଯାଉଛି ଗାଧେଇବା ପାଇଁ, ଗାଧେଇକି ଫେରିଲେ ମୋ ପାଇଁ ପାଚଲା ଆମ୍ବ ରଖିଥିବ, ମୁଁ ଖାଇବି। ଏତିକି କହି ଦୁର୍ବାସା ପଳେଇଲେ। ଭାଳେଣି ପଡ଼ିଲା ମୁଣ୍ଡରେ, କଣ କରିବେ? ଯଦି ନ ଦେଇପାରିବ ତ ଦୁର୍ବାସା ଅଭିଶାପ ଦେବେ।
ଟିକା ଋଷି।
ସମସ୍ତେ ଡାକିଲେ କୃଷ୍ଣଙ୍କୁ, ଠାକୁରେ ଆଉ ଡେରି କରନି, ତମେ ନଥିଲେ ଆମର ଉପାୟ ନାହିଁ, ତମେ ଆସ ପ୍ରଭୁ, ତମେ ଆସ, ତମେ ନଥିଲେ ଆଉ କିଛି କରିହବନି ପ୍ରଭୁ, ଠାକୁରେ ଆସ। କେମିତି ଡାକିଲେ ରେ? ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରମ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟା। ବୋଲ ହରେ କୃଷ୍ଣ ହରି ହରି
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ କୃଷ୍ଣ ପହଞ୍ଚିଲେ, କହିଲେ ପାଣ୍ଡବ ମାନେ କଣ ହେଇଛି ତମର? ନା ଆଜ୍ଞା, ଦୁର୍ବାସା କହିଛନ୍ତି ପାଚଲା ଆମ୍ବ ଖାଇବେ, ଗାଧେଇବାକୁ ଯାଇଛନ୍ତି, ଶୀତ ଦିନ, ପାଚଲା ଆମ୍ବ ଆଣିକି ଦବୁ କୋଉଠୁ? ଭଗବାନ କୃଷ୍ଣ ହାତରେ ଗୋଟେ ଆମ୍ବ ଟାଙ୍କୁଆଟିଏ ଧରିଲେ, କହିଲେ ଏଇ ଟାଙ୍କୁଆ ସାଙ୍ଗେ ସାଙ୍ଗେ ପାଚଲା ଆମ୍ବ ଦବ, ତମେ ଖାଇବ। କହିଲା କେମିତି? କୃଷ୍ଣ ଟାଙ୍କୁଆଟିକୁ ପୋତି ଦେଲେ, ଆମ୍ବ ଟାକୁଆ ପୋତି ଦେଲେ। କହିଲେ ତମେ ପାଣ୍ଡବ ଅଛ 5 ଜଣ ନା? ହଁ। ତମ ସ୍ତ୍ରୀ ଦ୍ରୌପଦୀ ମିଶିକି ହେଲା 6 ଜଣ ନା? ହଁ। ତମେ 6 ଜଣ ଯଦି ନିଜ ମନର ସତ କଥାଟା ତମେ କହିବ, ଏଇ ଆମ୍ବ ପାଚିବ, ଆମ୍ବ ଗଛ ବଡ଼ ହବ, ଆମ୍ବ ପାଚିବ। କହିଲା କେମିତି? କହିଲା ପ୍ରଥମେ ଯୁଧିଷ୍ଠିର ଆସ, ସତ କହିବ, ମିଛ କହିବନି, ତମ ମନ କଥା ଯୋଉଟା ସେଇଟା ହିଁ କହିବ। ଯୁଧିଷ୍ଠିର ଆମ୍ବ ଟାକୁଆ ଉପରେ ଟିକେ ପାଣି ଢାଳିଦେଲେ, ପାଣି ଢାଳିକି ସତ କଥାଟେ କହିଲେ। କଣ କହିଲେ?
ଏ ଯୁଜା, ଯାହା କହିବୁ ସତ କହିବୁ।
ଆରେ ଯୁଧିଷ୍ଠିର, ସତ କଣ କହିଲେ?
ହଁ, ଯୁଧିଷ୍ଠିର।
ଶ୍ଲୋକ, ଗୋଟିଏ ଶ୍ଲୋକ ଆରମ୍ଭ ହେଲା। ପ୍ରଥମ ଯୁଧିଷ୍ଠିର କହିଲେ, କଣ କହିଲେ ଯୁଧିଷ୍ଠିର? କହିଲେ ବୟୋପି ରାଜପୁତ୍ରପି ନ ଦୁଃଖ କାନନେ ବାସ ଅସର୍ଯ୍ୟ ସୀମିତାନ୍ତରେ ଭ୍ରାତୃବଦ୍ଧ ମହାକ୍ଳେଶ। ବୋଲ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯୁଧିଷ୍ଠିର କହିଲେ ବୟୋପି ରାଜପୁତ୍ରପି, ମୁଁ ସିନା ରାଜା ପୁଅ, ତଥାପି ରାଜା ପୁଅ ହେଇକି ନ ଦୁଃଖ କାନନେ ବାସ, ମୁଁ ଜଙ୍ଗଲରେ ରହୁଛି, ରାଜା ପୁଅ ହେଇକି ରାଜସୁଖରୁ ବଞ୍ଚିତ, ମୋ ମନରେ ଦୁଃଖ ନାହିଁ, କିନ୍ତୁ ମୋ ମନରେ ଗୋଟିଏ ଦୁଃଖ, ଏଠୁ ଯିବା ପରେ ଯୁଦ୍ଧ ହବ, ଭାତୃବଦ୍ଧ, ମୋ ହାତରେ ମୋ ଭାଇମାନଙ୍କୁ ମାରିବାକୁ ପଡ଼ିବ ମତେ, ଏଇଟା ମୋ ମର୍ମକୁ ଘାରି ଦଉଛି, ଏଇଟା ସତ କଥା। ଏତିକି କହି ଯେତେବେଳେ ଆମ୍ବ ଟାକୁଆରେ ପାଣି ଟିକେ ଦେଇଦେଲେ, ଗୋଟେ ଗଛ ଉଠିଲା, ଆମ୍ବ ଗଛଟିଏ ସାଙ୍ଗେ ସାଙ୍ଗେ ଉଠିଲା।
ସାନ୍ତେ।
ଦେଖ, ହଁ ସତ୍ୟ ପରା, ସତ କହିଲେ ଆମ୍ବ ହବ। ଉଠିଲା ଗୋଟେ ଆମ୍ବ ଗଛ। ଯଦି ଉଠିଲା, ଦ୍ୱିତୀୟ ପାଳି ପଡ଼ିଲା ଭୀମର। କୃଷ୍ଣ କହିଲେ ଦେଖ ଭୀମ, ସତ କହିଲେ ବୋଲି ଯୁଧିଷ୍ଠିର ଗଛ ହେଲା, ତୁ ଯଦି ମିଛ କହିବୁ, ତ ମନ କଥାକୁ ଲୁଚେଇବୁ, ତାହେଲେ ଗଛ ବଡ଼ ହବନି।
ଭୀମା, ଏ ଭୀମା, ସତ କହିଲେ ବୋଲି ଗଛ ହେଇଛି ଯଦି।
ଭୀମ ପାଣି ଟିକେ ଗଛ ମୂଳେ ଦେଇ ଦେଇକି ହାତ ଯୋଡ଼ି ଭୀମ ମଧ୍ୟ ସତ କଥା କହିଲେ। କଣ? ଆଉ ଗୋଟେ ଶ୍ଲୋକ କହୁଛି।
ଆଜ୍ଞା।
ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ କିಂ ନ ଗଚ୍ଛତି ତ୍ୱଦିତା ଅରଣ୍ୟ ବାସ ଅନ୍ତେପି ହନ୍ତୁ ଦୂରାନ୍ତ କୌରବ। ବୋଲ ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭୀମ ଡାକିଲେ, କହିଲେ ଅରଣ୍ୟ ବାସ ଅନ୍ତେପି ହନ୍ତୁ ଦୁରନ୍ତ କୌରବ।
ମୁଁ ଏ ଅରଣ୍ୟ ବାସ ପରେ ଫେରିବି ତ ମୋ ମନ କଥା ହଉଛି କୌରବ ଶହେ ବାଇକି ପିଟିକି ବାଡେଇକି ମାରିବି, ଏଇଟା ହଉଛି ମୋ ମନ କଥା।
କୌରବ ବଂଶ ଧ୍ୱଂସ କରିବ।
ସତ କଥା କହି ପାଣି ଟିକେ ଦେଇଦେଲେ। ଯୋଉ ଛୋଟିଆ ଗଛଟେ ଥିଲା, ଏ ଗଛଟା ଆସ୍ତେ ଆସ୍ତେ ବଡ ହେଇଗଲା, କିନ୍ତୁ ଡାଳ ପତ୍ର ମେଲି ନେଇ।
ଶାନ୍ତି।
ଡାକିଲେ ଅର୍ଜୁନ। ନା ଆଜ୍ଞା। ସତ କଥା କହ, ମନ କଥା କହିବୁ ଯଦି ଏ ଗଛ ଡାଳ ପତ୍ର ମେଲିବ, କହ ମନ କଥା।
ଅର୍ଜୁନା, ଏ ଅର୍ଜୁନା, ସିଏ ଦି ଜଣ ସତ କହିଲେ, ଗଛ କେତେ ବଡ଼ ହେଇଗଲାଣି। ତୁ ଯଦି ମିଛ କହିଦେବୁ ଏ ଗଛ ଯିବରେ ମଉଳି ଯିବ।
ଅର୍ଜୁନ ଠିଆ ହେଲେ, ଗଛ ମୂଳେ ପାଣି ଟିକେ ଦେଇଦେଲେ। ଆଉ ଗୋଟେ ଶ୍ଲୋକ କହିଲେ ଅର୍ଜୁନ। କଣ କହିଲେ? କହିଲେ ପ୍ରିୟ ମେ ବାସୁଦେବଶ୍ଚ ପ୍ରିୟା ଦ୍ରୌପଦ ନନ୍ଦିନୀ କୌତୁକୀ ଆସୁଗ ଧନୁ ଶତ୍ରୁଶ୍ଚ ରାଧାନନ୍ଦନ। ବୋଲ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅର୍ଜୁନ କହିଲେ ପ୍ରିୟ ମେ ବାସୁଦେବଶ୍ଚ, ମୋର ଅତି ପ୍ରିୟ ହଉଛନ୍ତି କୃଷ୍ଣ, ଅତି ପ୍ରିୟା ହଉଛି ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ, ମୋର ଅତି ପ୍ରିୟ ହଉଛି ମୋ ଗାଣ୍ଡିବ ଧନୁ, ମୋ ଜୀବନର ବଡ ଶତ୍ରୁ ହେଲା ରାଧାସୁତ କର୍ଣ୍ଣ। ଏତିକି କହି ଯେତେବେଳେ ପାଣି ଦେଇଦେଲା, ଡାଳ ପତ୍ର ମେଲିଗଲା, ଗଛ ବଡ ହେଇଗଲା। ଡାକିଲେ ନକୁଳକୁ, ନକୁଳ ତୁ କହ ସତ।
ନକୁଳା,
ତୁ କହିଲେ ବଉଳ ହବ ଗଛରେ।
ହଁ, ମିଛ କହିବୁନୁ।
କହ, ନକୁଳ ଆସିକି ଗଛ ମୂଳରେ ପାଣି ଟିକେ ଦେଇ ଦେଇକି ସତ କଥା କହିଲେ। କଣ ସତ କହିଲେ? ଆଉ ଗୋଟେ ଶ୍ଲୋକ, ଚିନ୍ତୟାମି ଯଦା ସଦା ନିର୍ବୈବେକ ଏ ବିଧାତା ଜାତଃ ଚଣ୍ଡାଂଶୁ ବଂଶେ ବଞ୍ଚିତ ବଞ୍ଚକ ପ୍ରାୟ ବୋଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନକୁଳ କହିଲେ ବିଧାତାର ବିବେକ ନାହିଁ, ଆମେ କୋଉ ବଂଶରେ ଜନ୍ମ, ରାଜା ପୁଅ ହେଇକି ଆଜି ଜଙ୍ଗଲରେ ଅଛୁ, ମୋ ଭଳିଆ ସଉକାନିଆ ପିଲା ଯିଏକି ଦିନ ରାତି ଚିକିଚିକିଆ ଡ୍ରେସ ପିନ୍ଧିକି ବୁଲିବା କଥା, ନକୁଳ ଭାରି ସଉକାନିଆ ନା, ମୋ ଭଳିଆ ପିଲା ଆଜି ଜଙ୍ଗଲରେ ଏଇ ଯୋଉ ପତ୍ର ଗୁଡ଼ିଆରେ ରହୁଛୁ, ଏଇଟା ସବୁଠୁ କଷ୍ଟ ମତେ ଲାଗୁଛି। ଏଇଆ କହିକି ପାଣି ଟିକେ ତଳେ ଢାଳିଦେଲା, ବଉଳ ଗଛରେ ଖେଳିଲା। ଡାକିଲେ କୃଷ୍ଣ, ସହଦେବ ସତ କହ, ସତ କହିଲେ ଆମ୍ବ ଆସିବ, ବଉଳ ହେଇଛି ଆମ୍ବ ହେଇଯିବ, କହ ସତ। ସହଦେବ ଗଲା, ଆରେ ହେ ଗଛ ମୂଳରେ ପାଣି ଟିକେ ଦେଇକି ମନ କଥା ସତ କଥାଟା କହିବ। ଗାଇଲା ଗୋଟିଏ ଶ୍ଲୋକ, ଆଉ ଗୋଟେ ଶ୍ଲୋକ, ସତ୍ୟବାଦୀ ଯୁଧିଷ୍ଠିର ନିର୍ବୁଧ କୁରୁ ନନ୍ଦନ ବଦ୍ଧ ଯୋଗ୍ୟ ଶକୁନିଶ୍ଚ ଯେନ ସୃଷ୍ଟାମି କଳହ। ବୋଲ ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନକୁଳ କହିଲା ଯୁଧିଷ୍ଠିର ସତ୍ୟବାଦୀ ଏ କୁରୁନନ୍ଦନ ଦୁର୍ଯ୍ୟୋଧନଟା ନିର୍ବୋଧ, ଆଗ ଶକୁନିଟାକୁ ମାରିଦବା କଥା, କାରଣ ଯେନ ସୃଷ୍ଟାମି କଳହ, ଯୋଉ ଶକୁନି ପାଇଁ ଭାଇ ଭାଇଙ୍କ ଭିତରେ ଲଢେଇ ଲାଗିଲା ସେଇଟାକୁ ଆଗେ ମାରିବା କଥା। ଆଉ ମୁଁ ଯଦି ବଞ୍ଚିଥିବି ମୁଁ ଆଗ ଶକୁନିକି ମାରିବି। ଆରେ ଗଛରେ ଏଡେ ଏଡେ ଆମ୍ବ ହେଇକି ସବୁ ଝୁଲି ପଡିଲା, କିନ୍ତୁ ପାଚିଲାନି ପୁଅ,
ସାଆନ୍ତେ, ସେ ଏମିତି କରଡ଼ିଆ ହେଇକି ରହିଲା।
କଞ୍ଚା ଆମ୍ବ ଏଡେ ଏଡେ ହେଇକି ଝୁଲି ପଡିଲା, ପାଚିବ କେମିତି ନା? ଆଉ ଜଣେ ରହିଲା ପରା, ସିଏ ସତ କଥା ମନ କଥା କହିଲେ ଯାଇକି ଆମ୍ବ ପାଚିବ।
ସାଆନ୍ତେ।
ସିଏ କିଏ?
କିଏ?
ନା ବୋହୁ ଦ୍ରୌପଦୀ। ପଡିଲା ଦ୍ରୌପଦୀ ଅଡୁଆରେ, ଯଦି ମନ କଥା କହିଦବ, ମନ କଥା ଦ୍ରୌପଦୀର ଅଲଗା କଥା, ତଥାପି ଭୁଲ କହିଲେ ତ ଆମ୍ବ ପାଚିବନି, ଜଣା ପଡିଯିବ। ମନ କଥା ସତ କଥା ବାଧ୍ୟ ହେଇକି ଦ୍ରୌପଦୀ କହିଲା। ଏ ବାପା ମାନେ, ଗୋଟେ ନାରୀର ମନ କଥା ଜାଣିବା ଭାରି କଷ୍ଟ ଆଜ୍ଞା। ଦ୍ରୌପଦୀ କିନ୍ତୁ ମନ କଥା କହୁଛି। କଣ କହିଲା? ଯଦ୍ୟପି ମମ ଭର୍ତ୍ତାର ନ ସଖ୍ୟ ଦିଗପାଳେନ ତଥାପି ମମ ମାନସ ଗଚ୍ଛତି ରାଧାନନ୍ଦନ। ବୋଲେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଦ୍ରୌପଦୀ ମନ କଥା କହିଲା, କହିଲା ମୋ ପାଞ୍ଚ ସ୍ୱାମୀଙ୍କ ଭଳିଆ ବଳୁଆ ଏ ସଂସାରରେ କେହି ନାହାନ୍ତି ସତ, କିନ୍ତୁ ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉଁ ଥାଉଁ ମୋ ମନ ଭିତରେ କର୍ଣ୍ଣ ଘର କରିସାରିଛନ୍ତି, ମୁଁ କର୍ଣ୍ଣକୁ ହିଁ ଭଲ ପାଏ।
କଣ କରିବୁ କହ?
ଏତିକି କହି ଯେତେବେଳେ ପାଣି ଢାଳି ଦେଲା, ଆମ୍ବ ପାଚିକି ଖସି ପଡିଲା। ଦେଖ, ଆ ନାଁ ହେଲା ସତ୍ୟ ଆମ୍ବ।
ସତ୍ୟ।
ଦୁର୍ବାସା ଆଉ ଅଭିଶାପ ଦେଲେନି, ଖାଇକି ଆନନ୍ଦରେ ପଳେଇଲେ। ସତ କହିବୁ, ଶତ୍ରୁକୁ ଜିଣିବୁ।
ଶାନ୍ତି।
ସମୟ ହେଇଗଲାଣି। ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ ପଣ୍ଡିତୋ ନରଃ ଦେଶ କାଳ ବଳଂ ଜ୍ଞାତ୍ୱା ସର୍ବ କାର୍ଯ୍ୟାଣି ସାଧ୍ୟୟେତ୍। ଅର୍ଥ, ଆମେ ବଗ ଠାରୁ କଣ ଶିଖିବା? ଚାଣକ୍ୟ କହିଲେ, ବଗ ମାଛ ଧରିବା ପରି ମଣିଷ ଇନ୍ଦ୍ରିୟ ସଂଯମ ପୂର୍ବକ ଧୈର୍ଯ୍ୟର ସହିତ କୌଣସି କର୍ମକୁ ଲକ୍ଷ୍ୟରେ ରଖି ସ୍ଥାନ, ସମୟ ଓ ନିଜର ଶକ୍ତି ଅନୁସାରେ ସହସା ତାହା କଲେ ନିଶ୍ଚୟ ସଫଳ ହେବ। ମାନେ ବଗ ଯେତେବେଳେ ମାଛକୁ ଧରିବାକୁ ଯାଏ, ସେତେବେଳେ ତାର ଧୈର୍ଯ୍ୟ ଦେଖନ୍ତୁ, ସେ ଚୁପ୍ କି ଠିଆ ହେଇଥିବ,
ମୋଟେ ବେଧୈର୍ଯ୍ୟ ହବନି ବା।
ଚୁପ୍ କି ଠିଆ ହେଇଥିବ ବଗ ଏକାଥରକେ। ଏଇ ଧୈର୍ଯ୍ୟଟା ବଗ ପାଖରୁ ଶିଖ, ବଗ ପାଖରୁ ଧୈର୍ଯ୍ୟ ଗୁଣଟା ଶିଖନ୍ତୁ, ମାନିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା